ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ବାରମ୍ବାର ଖରାପ ପ୍ରଦର୍ଶନ ସତ୍ତ୍ୱେ ରୋହିତଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିସିସିଆଇ। ଦଳର ନେତୃତ୍ୱ ଭାର ରୋହିତଙ୍କୁ ପୁଣି ଥରେ ଦିଆଯାଇଛି। ଏହି ଗୁରୁଦାୟିତ୍ୱ ସହ ରୋହିତଙ୍କ ବିଦା ହେବାର ଖଣ୍ଡା ମଧ୍ୟ ଝୁଲୁଛି। ଯଦି ଚାମ୍ପିୟନ୍ସ ଟ୍ରଫିରେ ଦଳ ଭଲ ପ୍ରଦର୍ଶନ ନକରେ, ତେବେ ଦଳର ନେତୃତ୍ୱ ସହ ଦଳରୁ ବିଦା ହୋଇପାରନ୍ତି ରୋହିତ। ଚାମ୍ପିୟନ୍ସ ଟ୍ରଫି ରୋହିତ ଙ୍କ ପାଇଁ ଅଗ୍ନିପରୀକ୍ଷା ହେବ ବୋଲି କୁହାଯାଉଛି। ନିକଟରେ ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ନେତୃତ୍ୱାଧୀନ ଦଳ ଭଲ ପ୍ରଦର୍ଶନ କରିପାରି ନଥିଲା, ଯାହାଫଳରେ ଟେଷ୍ଟରେ ଶେଷ ମ୍ୟାଚରେ ରୋହିତଙ୍କ ବଦଳରେ ଜସପ୍ରୀତ ବୁମରାଙ୍କୁ ଦଳର ଅଧିନାୟକ କରାଯାଇଥିଲା। ପୂର୍ବରୁ ରୋହିତ ଟି-20ରୁ ସନ୍ନ୍ୟାସ ନେଇସାରିଛନ୍ତି। ଏପରି ସ୍ଥିତିରେ ଦିନିକିଆରେ ରୋହିତ ଖେଳିବାକୁ ଚାହିଁଲେ ବି ଲଗାତାର ବିଫଳତା ସିଲେକ୍ଟର ଟିମ୍କୁ ବିକଳ୍ପ ବାଛିବାକୁ ବାଧ୍ୟ କରିଛି। ଫେବୃଆରୀ 19ରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ରୋହିତଙ୍କୁ କମାଲ କରିବାକୁ ପଡ଼ିବ। ରୋହିତଙ୍କ ଭଳି ଖରାପ ଫର୍ମରେ ଥିବା ବିରାଟ କୋହଲିଙ୍କୁ ମଧ୍ୟ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ତାଙ୍କ ପାଇଁ ଚାମ୍ପିୟନ୍ସ ଟ୍ରଫି ଚ୍ୟାଲେଞ୍ଜିଂ ରହିବ। ଏହା ସହ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମୁଣ୍ଡ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। ଗୌତମ ଦଳର କୋଚ୍ ହେବା ପରଠାରୁ ଦଳ ଭଲ ପ୍ରଦର୍ଶନ କରିବା ପରିବର୍ତ୍ତେ ଖରାପ ଆଡ଼କୁ ଗତି କରୁଛି। ତେଣୁ ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଏହି ତିନି ଜଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 20 ଫେବୃଆରୀରେ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ।